ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଟପିକଟି ହେଉଛି ସୁଭଦ୍ରା ଯୋଜନା ବିଷୟରେ। ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନା ହେଉଛି ଏକ ଲୋକାଭିମୁଖୀ ଯୋଜନା। ଓଡ଼ିଶାର ମା ଓ ଭଉଣୀମାନଙ୍କ ପାଇଁକା ଗୋଟେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର 5 ବର୍ଷରେ 50,000 ଟଙ୍କା ବାଣ୍ଟୁଛନ୍ତି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ। ଆପଣମାନେ ଜାଣିଥିବେ, ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ, ଗତ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ରାଜ୍ୟ ସରକାର ତୃତୀୟ କିସ୍ତିର ସୁଭଦ୍ରା ଯୋଜନା ପଇସା ଦେଇଛନ୍ତି। ଏଇ ପଇସା ଦେବା ଅବସରରେ ତୃତୀୟ କିସ୍ତି ତ ଦେଇଦେଲେ, ଆପଣମାନେ ଜାଣିଥିବେ। ଏଠି ଗୋଟେ ଦେଖିବାକୁ ମିଳୁଛି ଯେ ତୃତୀୟ କିସ୍ତି ଦେବା ପରେ ମୋ ନଜରରେ ବି ଦୁଇ ତିନି ଜଣ ଏମିତି ଆସିଛନ୍ତି, ଯାହାର ପ୍ରଥମ କିସ୍ତି ମିଳିଛି ଆଉ ଦ୍ୱିତୀୟ କିସ୍ତି ମିଳିଛି, କିନ୍ତୁ ତୃତୀୟ କିସ୍ତି ଆସିନାହିଁ। ମୁଁ ବିଗତ 15 ଦିନ ତଳେ ଟୋଲ ଫ୍ରି ନମ୍ବରରେ ଟ୍ରାଏ କରିଥିଲି କଥା ହେବା ପାଇଁ, କଣ ଅସୁବିଧା ହେଇଛି, ଆଉ ନିଜେ ବି ଷ୍ଟାଟସ ଦେଖିଥିଲି। ଷ୍ଟାଟସରେ କିଛି ମେନସନ ନାହିଁ, କୌଣସି କାରଣରୁ ପଇସା ଆସିନି, ସେମିତି କିଛି ମେନସନ ନଥିଲା। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଟୋଲ ଫ୍ରି ନମ୍ବରରେ କଲ୍ କରିଥିଲି, କିନ୍ତୁ କଲ୍ କରିବା ପରେ କୌଣସି ରେସ୍ପନ୍ସ ଆସିନଥିଲା ବା କେହି ବି ରିସିଭ୍ କରିନଥିଲେ। ଆଉ ଏବେ ରାଜ୍ୟ ସରକାରଙ୍କ ତରଫରୁ ଏବେ ଆସିଛି ଯେ ଡୋର ଟୁ ଡୋର ସର୍ଭେ ହବ। ଯୋଉ ଲୋକମାନଙ୍କର ପଇସା ଆସିନାହିଁ, କଣ ଅସୁବିଧା ରହିଗଲା, ତାଙ୍କର ପଇସା ଆସିନି। ଏମିତି ବି ଅଛି ଯୋଉମାନଙ୍କର ପ୍ରଥମ ପର୍ଯ୍ୟାୟ ପଇସା ଆସିଛି, ସେକେଣ୍ଡ ଥାର୍ଡ ଆସିନି। ଆଉ ଏମିତି ବି ଅଛି, ଫାର୍ଷ୍ଟ ସେକେଣ୍ଡ ଆସିଛି ପଇସା, ଥାର୍ଡ କିସ୍ତି ଆସିନି। ରାଜ୍ୟ ସରକାର ଡୋର ଟୁ ଡୋର ପଠେଇବେ, ବ୍ଲକ ସ୍ତରୀୟ ଅଧିକାରୀ ମାନଙ୍କୁ, ଅଫିସର ମାନଙ୍କୁ ପଠେଇବେ। ଆଉ ସୁଭଦ୍ରା ଯୋଜନାରେ ଯୋଉମାନେ ବଞ୍ଚିତ ଅଛନ୍ତି, ଯୋଉ 2.5 ଲକ୍ଷ ମହିଳା ଆଉ ଭଉଣୀମାନେ ବଞ୍ଚିତ ଅଛନ୍ତି ପାଇବାରୁ, ତା ଭିତରେ ସର୍ଭେ ହବ। କୌଣସି ଅସୁବିଧା କାରଣ ଯୋଗୁରୁ ଯଦି ତାଙ୍କର ମିଳିପାରି ନାହିଁ, ତାଙ୍କୁ ନିହାତି ଯଦି ଇଲିଜିବୁଲ ଥିବେ, ତାହେଲେ ନିହାତି ପ୍ରଦାନ କରାଯିବ। ତା ଭିତରେ କୌଣସି ଯଦି ଫୋର ହ୍ୱିଲର କିଣି ଦେଇଛନ୍ତି ବା ଫୋର ହ୍ୱିଲର ଗାଡି ତାଙ୍କ ନାଁରେ ଅଛି ବା ଧାନ ମଣ୍ଡିରେ ଅଧିକ ଚାଷ ଜମି ଦେଇ ରେଜିଷ୍ଟ୍ରେସନ କରିଛନ୍ତି, ସେଭଳି ପରିପ୍ରେକ୍ଷୀରେ ଯଦି କିଏ ମହିଳା ମା ଥିବେ, ତାଙ୍କୁ କେବେ ବି ଆଉ ସୁଭଦ୍ରା ଯୋଜନା ମିଳିବନି। ଯାହା ମିଳିଯାଇଛି ମିଳିଯାଇଛି, ରାଜ୍ୟ ସରକାର ଏଇଟା ବି କହିଛନ୍ତି। ଆଉ ଯଦି ଆପଣ ଠିକ ଠାକ ଅଛନ୍ତି, ଆପଣ ନିମ୍ନ ମଧ୍ୟବିତ୍ତ ଗରିବ ପରିବାରର ମହିଳା ଓ ଭଉଣୀ ହେଇଛନ୍ତି, ତାହେଲେ ନିହାତି ଆପଣଙ୍କୁ ତୃତୀୟ କିସ୍ତି ମିଳିବ। ଆଉ ଯଦି ସେକେଣ୍ଡ କିସ୍ତି ବି ମିଳିନି, ସେକେଣ୍ଡ କିସ୍ତି ବି ମିଳିବ। ଇଏ ହେଉଛି ରାଜ୍ୟ ସରକାରଙ୍କ ଥିଲା ଘୋଷଣା। ଆଉ ଆପଣମାନେ, ଇଏ ଥିଲା ଆଜିର ଗୋଟେ ଛୋଟିଆ ଇନଫର୍ମେସନ ସୁଭଦ୍ରା ଯୋଜନା ରିଲେଟେଡ। ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣ ଯଦି ପାଇବା ପାଇଁ ହକଦାର, ତାହେଲେ ଆପଣଙ୍କୁ ଡୋର ଟୁ ଡୋର ଯେତେବେଳେ ସର୍ଭେ ହବ, ସର୍ଭେ ବେଶୀ ଡେରି ନାହିଁ, ଆଉ 15 ଦିନ ଭିତରେ ହିଁ ସର୍ଭେ ସାରିବେ। ଆଉ ଆପଣଙ୍କୁ ଗୋଟେ ବହୁତ ବଡ଼ ଖୁସି ଖବର ବି, ଯାହା ମେ ବି ମତେ ବି ଲାଗୁଛି ଯେ ନିହାତି ଆପଣଙ୍କୁ ଦଶହରା ଭିତରେ ବା ଦଶହରା ପରେ ପରେ, କାଳୀ ପୂଜା ଦଶହରା ଭିତରେ ଆପଣଙ୍କୁ ତୃତୀୟ କିସ୍ତି ବା ଯାହାର ସେକେଣ୍ଡ କିସ୍ତି ମିଳିନଥିବ, ଦୁଇଟି କିସ୍ତି ଏକା ସାଙ୍ଗରେ ମିଳିବାକୁ ଯାଉଛି। ଏଇଟା ଆଶା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ପ୍ରଥମତଃ ସର୍ଭେ ସରିବ 15 ଦିନ ଭିତରେ, ଆଉ 15 ଦିନ ପରେ ଏ ପଇସା ଆପଣଙ୍କୁ ପ୍ରଦାନ କରାଯିବ ବୋଲି ମତେ ଲାଗୁଛି। ଇଏ ଥିଲା ସୁଭଦ୍ରା ଯୋଜନା ବିଷୟରେ ଆପଣମାନଙ୍କ ପାଇଁକା ଗୋଟେ ଛୋଟିଆ ଇନଫର୍ମେସନ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ରହିଲି, ଜୟ ଜଗନ୍ନାଥ, ନମସ୍କାର।